ତ ପ୍ରଥମେ ଆମକୁ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡିଂ କରିନେବାକୁ ପଡ଼ିବ। ତାପରେ ଆମେ ଛାତିର ମାପ ଯେତିକି ଥିବ ତାକୁ ଚାରି ଭାଗ କରିକି ଆମେ 1.5 ଇଞ୍ଚ ଏକ୍ସଟ୍ରାରେ କପଡ଼ାକୁ ଭାଙ୍ଗ କରିବା। ବର୍ତ୍ତମାନ ଛାତିର ମାପ ହେଉଛି ଆମର 36 ଅଛି। ତ 36କୁ ଚାରି ଭାଗ କଲେ ଆମର 9 ଚଉ 36 ହେବ। ତ ଏକ୍ସଟ୍ରା ଆମେ 1.5 ଇଞ୍ଚ 2 ଇଞ୍ଚ ଦେଲେ ତ 11 ଇଞ୍ଚ ଭିତରେ ଆମକୁ କପଡ଼ା ଫୋଲ୍ଡିଂ କରିବାକୁ ପଡ଼ିଥାଏ। ତ ଏହିପରି ଭାବରେ ଆମେ ଫୋଲ୍ଡିଂ କରିବା କପଡ଼ାକୁ। ପ୍ରଥମେ 9 ଚଉ 36, ଆମର 1.5 ଇଞ୍ଚ ମାର୍ଜିନ୍ ଦେଲେ 10.5 ହେଉଛି। ତ 10.5ରେ ଆମକୁ ଭାଙ୍ଗ କରିବାକୁ ପଡ଼ିବ କପଡ଼ା। ଏପରି ଡବଲ ଭାଙ୍ଗ ପ୍ରଥମେ କରିନେବେ। ତାପରେ ଉପର ପଟରୁ ଏମିତି ଗୋଟେ ମାର୍କ କରିନିଅନ୍ତୁ। ଏହିପରି ଭାବରେ ଉପର ପଟୁ ଗୋଟେ ମାର୍କ କରିସାରିଲା ପରେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ହେଉଛି 13, ତ ଗୋଟେ 1 ଇଞ୍ଚ ପ୍ଲସ୍ କରିବା, ତ 14 ଇଞ୍ଚରେ ମାର୍କିଂ କରିବା। ତ ଏବେ ଆମେ 14 ଇଞ୍ଚରେ ମାର୍କ କଲେ, ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିନେବା। ଏପରି ଷ୍ଟ୍ରେଟ୍ ଲାଇନ୍ କରିସାରିଲା ପରେ ଆମେ ସୋଲ୍ଡର ନେବା। ସୋଲ୍ଡର ହେଲା 11, ତ 5.5ରେ ଆମେ ମାର୍କିଂ କରିବା। ଆର୍ମହୋଲ୍ ସେହିପରି ଆମେ 5.7 ଇଞ୍ଚରେ ମାର୍କିଂ କରିବା। ତ ଆମେ ଏବେ ମାର୍କିଂ କଲା ପରେ ଆମେ ନେକ୍ ଡିପ୍ ନେବା କେତେ? 2 ପଏଣ୍ଟ ସରି 2 ଇଞ୍ଚରେ ଆମେ ନେବା, 2 ଇଞ୍ଚରେ ନେବା। ବ୍ୟାକ୍ ଡିପ୍ ଅଛି ଆମର କେତେ? 8 ଇଞ୍ଚ। ତ ଆମକୁ 8 ଆଣ୍ଡ ହାଫ୍ରେ ମାର୍କିଂ କରିବାକୁ ପଡ଼ିବ। ତ ଅଧା ଇଞ୍ଚ ମାର୍ଜିନ୍ ଯିବ ଆଉ 8 ଇଞ୍ଚ ରହିବ। ତ ଏସବୁ ମାର୍କକୁ ମାର୍କ କରିନିଅନ୍ତୁ। ଆମର ସୋଲ୍ଡର ଯେତିକି ଅଛି ତଳକୁ ଚେଷ୍ଟରେ ସେମିତି ମାର୍କ ସୋଲ୍ଡର ସେତିକି ରଖିବେ। ତାପରେ ନେକ୍ ବିଡ଼୍ତି ଯେତିକି ଅଛି ଏଠି ଆମକୁ 2.5 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ତ ଏ ମାର୍କକୁ ଏମିତି ମିଳେଇଦେବା, ୟାକୁ ଏମିତି ମିଳେଇଦେବା, ୟାକୁ ଏମିତି ମିଳେଇଦେବା। ମିଳେଇ ସାରିଲା ପରେ ଆମକୁ ଏଇଠି ଛାତିର ମାର୍କ କରିବାକୁ ପଡ଼ିବ। ଛାତିର ଚାରି ଭାଗରୁ ଭାଗେ ହେଲା 9 ଚଉ 36 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ଏଇଠୁ ଆମକୁ କଣରୁ ଏହିପରି 1.5 ଇଞ୍ଚ ଉପରକୁ ମାର୍କିଂ କରିବାକୁ ପଡ଼ିବ। ଏଇ ଜାଗାରୁ ଏମିତି ବୁଲେଇକି ସ୍ଲିଭ୍କୁ ସ୍ଲିଭ୍ ରାଉଣ୍ଡ କରିବେ। ତ ବର୍ତ୍ତମାନ ଆମକୁ ୟାକୁ ମାପି ଦେବାକୁ ପଡ଼ିବ ଏ କେତେ ଇଞ୍ଚ ଅଛି। ଦେଖନ୍ତୁ, ଏମିତି ବୁଲେଇ ଆଣି ସାରିଲା ପରେ ଇଏ ହେଉଛି 8.5 ଇଞ୍ଚ ଅଛି। ତ 8.5 ଇଞ୍ଚ ଥିଲେ ଇଏ ଆମର ଅଧ ଇଞ୍ଚ କଟିକି 8 ଇଞ୍ଚ ରହିବ। ତ ଏବେ ଆମେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ହେଲା 31, ତ 7.5 କ୍ୱାର୍ଟର ଆଉ 7 ଇଞ୍ଚ 3 ପାରେ ଗୋଟେ ମାର୍କ ଦେବେ, ପ୍ଲସ୍ ଟେକେନ୍ ପାଇଁ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, 1.5 ଇଞ୍ଚ। ତ ଏସବୁ ମାର୍କକୁ ଏପରି ମିଳେଇଦେବା। ତାପରେ ଆମେ ଟକ୍ସ ପଏଣ୍ଟ ମାର୍କିଂ ଦେବା। ତ ୟାକୁ ଏମିତି ସେଣ୍ଟର ଡିଭାଇଡ଼ କରିନେବା, ଯେତିକି ହେଲା ମାର୍କ କରିନେବା। ମାର୍କ କରିକି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଉପରକୁ 4 ଇଞ୍ଚରେ ମାର୍କ ଦେବା। ତ ଏ ମାର୍କକୁ ଏ ମାର୍କରେ ମିଳେଇଦେବା। ଇଏ ଆମର ଟକ୍ସ ପଏଣ୍ଟ ବାହାରିଗଲା। ସ୍ଲିଭ୍ ଏବେ କଟିଂ କରିବା। ୟାକୁ ଆମେ ରାଉଣ୍ଡ ସେପ୍ କରିଦେବା। ତେବେ ଆମର କଟିଂ ସରିଯାଇଛି ବ୍ୟାକ୍ ପିସ୍। ଆମେ ଏବେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ କଟିଂ କରିବା ପାଇଁ ଆମକୁ ଏଇ କପଡ଼ାକୁ ସେପରି ଭାଙ୍ଗ କରି ଉପରକୁ ଆଣିବାକୁ ପଡ଼ିବ। ପ୍ଲସ୍ ଆମକୁ ଏପଟେ ଟିକେ ଗୋଟେ ମାର୍ଜିନ୍ ନେବାକୁ ପଡ଼ିବ। ମାର୍ଜିନ୍ ନେଲା ପରେ ଉପର ପଟରୁ ଏମିତି ଗୋଟେ ମାର୍କ କରିବା। ତଳକୁ ବ୍ଲାଉଜର ଲମ୍ବା ଠାରୁ 1.5 ଇଞ୍ଚ ଅଧିକ ନେବା। ବ୍ଲାଉଜର ଲମ୍ବ 13 ଇଞ୍ଚ ଥିଲେ ଆମେ 14.5 ଇଞ୍ଚରେ ମାର୍କ କରିବା। ତାପରେ ଏଇ ପିସ୍କି ନେଇକି ତା ଉପରେ ଏମିତି ରଖିବା। ଏ ମାର୍ଜିନ୍କି ଛାଡ଼ିକି ଏଠୁ ମାର୍କ କରିଦେବା, ଏଠୁ ମାର୍କ କରିଦେବା। ତାପରେ ୟାକୁ ଏମିତି ମିଳେଇଦେବା।
ମେଳେଇ ସାରିଲା ପରେ ଆମର ତଳ ପଟରୁ 3 ଇଞ୍ଚରେ ଗୋଟେ ମାର୍କ କରିବା, ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ତାପରେ ଏଇଠୁ 1 ଇଞ୍ଚରେ ମାର୍କ ଦେଇ ଏମିତି ତାକୁ ସେଭ୍ କରିଦେବା। ତାପରେ ଅଣ୍ଟା ମାର୍କ ଦେବା। ଅଣ୍ଟା ହେଲା 31, ତ 7 ଇଞ୍ଚ 3 ପା ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ଏଠି ଛାତି ହେଲା 9 ଚଉ 36 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ତ ଏ ମାର୍କକୁ ସବୁ ମିଳେଇଦେବା। ମିଳେଇ ସାରିଲା ପରେ ଆମର ଫ୍ରଣ୍ଟ ଡିପ୍, ନେକ୍ ଡିପ୍ ବୃତ୍ତି ନେବା। ତ ବୃତ୍ତି ଆମର କେତେ ହେଲା? 6.5 ଇଞ୍ଚ। ତ ଆମକୁ ଏଠି 6.5ରେ ମାର୍କ କରିବା, ପ୍ଲସ୍ ଭିତରକୁ 2.5 ଇଞ୍ଚରେ ମାର୍କ କରିବା। ତ ଏ ମାର୍କକୁ ଏ ମାର୍କରେ ମିଳେଇଦେବା, ଆକୁ ଏମିତି ରାଉଣ୍ଡ ସେପ୍ କରିଦେବା। ଏଉଠୁ ଉପରକୁ 1 ଇଞ୍ଚରେ ମାର୍ଜିନ୍ ଦେବା। ତାପରେ ୟାକୁ ଆମେ 3 ଭାଗ କରିଦେବା। 3 ଭାଗରେ ଯେତିକି ହେଲା ଏଇଠୁ ମାର୍କିଂ କରିଦେବେ। ଆକୁ ମାପିକି ଯେତିକି ହେଲା ଏଇଠି ସିଧା ଗାର ଟାଣିବେ, ତାକୁ ଉପରକୁ ଉଠେଇବେ। ତାପରେ ଏଉଠୁ ଏମିତି ଗୋଲ ବୁଲେଇକି ଆ ସହିତ ମିଳେଇବେ। ତାପରେ ଆକୁ ଏମିତି 3 ଭାଗ କରିଦେବେ। ଯେତିକି ହେଲା 8 ହେଲା, ତାକୁ 3 ଭାଗ କରିଦିଅନ୍ତୁ ଫିତାରେ ମୋଡ଼ିକି। ତ ଇଏ ଆମର ମାର୍କିଂ ହେଇଗଲା। ବୁଷ୍ଟ ପଏଣ୍ଟ ବାହାର କରିବା। ତ 9 ଇଞ୍ଚ ବୁଷ୍ଟ ପଏଣ୍ଟ ହେଲେ ଆମକୁ 10 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ତ ୟାକୁ ଆମେ ସେଣ୍ଟର କରିଦେବା। 4.5 ହେଲେ ଏଠି 2 ଇଞ୍ଚ ରଖିବା। ୟାକୁ ଆମେ ସେଣ୍ଟର କରିଦେବା। 5.5, 2.5, 2.5, 5, 5.5। ତ ଏ ମାର୍କରୁ ଏ ମାର୍କ, ଏ ମାର୍କକୁ ଏମିତି ଯିବ। ଏବେ ଆମର ଡବଲ କଟୋରୀ କଟିଂ ହେବ। ମନେ ରଖିଥିବେ, ଏଇଠି ଟିକେ ଏମିତି ଭିତର ପଟକୁ ନେଇକି କଟିଂ କରିବେ। ଆମର ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା, ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଆମେ ଏଇ କଟୋରିକି ଅନ୍ୟ ପିସ୍ ଉପରେ ବାହାର କରିବା। ଦେଖନ୍ତୁ, ଆକୁ ଏମିତି ଷ୍ଟ୍ରେଟ୍ ମାର୍କ କରିଦେବେ, ଆକୁ ଏମିତି ଷ୍ଟ୍ରେଟ୍ ମାର୍କ କରିଦେବେ। 1ରୁ 1 ଇଞ୍ଚ, 1ରୁ 1 ଇଞ୍ଚ, 1ରୁ ଅଧ ଇଞ୍ଚ, 1ରୁ ଅଧ ଇଞ୍ଚ। ତ ଏ ମାର୍କକୁ ଏମିତି ଆ ସହିତ ମିଳେଇବେ, ଆକୁ ଏମିତି ମିଳେଇବେ, ଆକୁ ଏମିତି ମିଳେଇବେ, ଆକୁ ଏଠି ମିଳେଇବେ, ବୁଝିଲେ? ତାପରେ ଏସବୁ ମାର୍କ କରିଦେବେ। ତାପରେ ଆକୁ ଉଠେଇଦେଲେ ଇଏ ଆମର ଫାଷ୍ଟ ୱାନ୍ କଟୋରୀ ହେଇଗଲା। ତାପରେ ଆମେ ଆକୁ କଟିଂ କରିଦେବା। ହେଲା। ତ ଏବେ ଆମେ ଏଇ ମାପକୁ ନେଇକି ଆମେ ସେକେଣ୍ଡ କଟୋରୀ ବାହାର କରିବା। ତ ଏହିପରି ଭାବରେ ୟାକୁ ମାପି ନେବେ। ତ 8.5 ଇଞ୍ଚ, ତ 8.5 ଇଞ୍ଚରେ ଏଠି ମାର୍କ କରିବେ, ତାର ଅଧା କରିଦେବେ, ଯେତିକି ହେଲା ଏଠି ମାର୍କ କରିବେ। ଆକୁ ଏପରି ଷ୍ଟ୍ରେଟ୍ ଲାଇନ୍ କରିଦେବେ। ଷ୍ଟ୍ରେଟ୍ ଲାଇନ୍ କରିସାରିଲା ପରେ ଆପଣମାନେ ଏଇଆକୁ ଚେକିଂ କରନ୍ତୁ। ଦେଖନ୍ତୁ, ୟାକୁ ଚେକିଂ କରିବେ। ଏଉଠୁ କେତେ ଅଛି? 8.5 ଇଞ୍ଚ ଅଛି। ତ ଆମକୁ 9.5 ଇଞ୍ଚର କପଡ଼ା ଆବଶ୍ୟକ ଟୋଟାଲ। ତ 9.5 ଇଞ୍ଚରେ ଆବଶ୍ୟକ ହେଲେ ଆମେ କ'ଣ କରିବା? ଏଇ ରାଉଣ୍ଡକୁ ଚେକିଂ କରିବା। ଦେଖନ୍ତୁ, ଏମିତି ଫିତା ପକାଇଲେ 6 ଇଞ୍ଚ ଅଛି, ତ ଆଉ 3 ଇଞ୍ଚ ଆମର କପଡ଼ା ଆବଶ୍ୟକ। ତ ଆମକୁ ଏଠି 3.5 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ଏପଟୁ ଅଧ ଇଞ୍ଚ କମ୍, ଏପଟୁ ଅଧ ଇଞ୍ଚ କମ୍, ଏପଟୁ ଅଧ ଇଞ୍ଚ କମ୍। ତ ଏହିପରି ଭାବରେ ୟାକୁ ଏମିତି ମାର୍କ କରିଦିଅନ୍ତୁ। ଏଇଠି ଅଧ ଇଞ୍ଚ ବଢ଼େଇବେ ଅଧିକ, ଏ କୋଣରୁ ଆ ସହିତ ମିଶାଇବେ, ଏ କୋଣରୁ ଆ ସହିତ ମିଶାଇବେ। ଏବେ ଆମର ତାକୁ କଟିଂ କରିଦେବା। ତ ଇଏ ଆମର ଚେକିଂ କରିଦେବା। ତ ଆମର ଏବେ କଟୋରୀ ପାର୍ଟସ୍ ରେଡ଼ି ହେଇଗଲା। ଇଏ ଆମର ଟକ୍ସ ପଏଣ୍ଟ ପାଇଁ ମାର୍କିଂ ହେଇଗଲା। ଇଏ ଆମର ଏହିପରି ଏବେ ଆମର ଫ୍ରଣ୍ଟ ବ୍ୟାକ୍ କଟିଂ ହେଇଗଲା। ସ୍ଲିଭ୍ କଟିଂ କରିବା। ତ ସ୍ଲିଭ୍ କଟିଂ କରିବାକୁ କପଡ଼ାକୁ ଏପରି ଚାରି ଭାଗ କରିଦେବେ, ଏପରି ଭାଗ କରିଦେବେ। ଭାଗ କରିସାରିଲା ପରେ ଏଠୁ ସମାନ ଭାଗ କରିବେ। ଏଠି ଗୋଟେ ମାର୍କ କରିଦେବା। ଉପର ମୁଣ୍ଡରୁ ମାର୍କ କରିକି ବ୍ଲାଉଜର ଲମ୍ବ ଅଛି 8.5, ତ ଆମକୁ 9 ଇଞ୍ଚରେ ନା 9.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ତଳେ ଅଧ ଇଞ୍ଚ ମାର୍ଜିନ୍, ଉପରେ ଅଧ ଇଞ୍ଚ ମାର୍ଜିନ୍। ତ ଉପର ପଟକୁ ଆମକୁ 3 ଇଞ୍ଚ କମ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ 3 ଇଞ୍ଚ କମ୍ କରିଦେଲେ। ଆର୍ମଲ ରାଉଣ୍ଡ ହେଲା 5.5 ନେଲେ। ଏଠି ଆମର ତ 7.5ରେ ରହିବ ଆର୍ମଲ ରାଉଣ୍ଡ, ଏକ୍ସଟ୍ରା 1.5 ଇଞ୍ଚ, ଏକ୍ସଟ୍ରା 1.5 ଇଞ୍ଚ। ତ ଏ ମାର୍କକୁ ଏ ମାର୍କକୁ ମିଳିଦେଲେ, ଏଠୁ 1 ଇଞ୍ଚରେ ଏମିତି ଏଠି ଗୋଟେ ମାର୍କ ଦେଲେ, ଏଇଠୁ ଏମିତି ବୁଲେଇକି ତାକୁ ନେବେ। ଏବେ ଆମର ସ୍ଲିଭ୍ କଟିଂ ହେଇଗଲା।